Hello friends, good evening, welcome to my channel. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଆଜି ହେଉଛି ଟ୍ୟୁସଡେ। ମୁଁ ସକାଳୁ କିଛି ବ୍ଲଗ୍ କରିନି ଆଉ ଏବେ ହେଲାଣି ଇଭିନିଂ, 6:30 ବାଜିଲାଣି। ତ ମୁଁ ଭାବିଲି ଫ୍ରାଇଡ଼୍ ରାଇସ୍ ବନେଇବି ଛୁଆମାନଙ୍କ ପାଇଁ ରାତି ପାଇଁ। ତ ଆଣିଲୁ, ଯା ଦେଇଦେ। ତ୍ରିଶା ମାମା ଧୂପ ଦବ। ବେଳେବେଳେ ତ୍ରିଶା ମାମା ସନ୍ଧ୍ୟାବେଳେ ଧୂପ ଦେଇଦିଏ। ମାମା, ଉପରେ ଗୋଟେ ଲଗେଇ ଦିଅ। ତ ୟା ଥିଲା। ଆଉ ଆଜି ମୁଁ ଫ୍ରାଇଡ଼୍ ରାଇସ୍ ବନେଇବି ଛୁଆମାନଙ୍କ ପାଇଁ। ଭାତ ଟିକେ ବଳିଥିଲା, ଲେଫ୍ଟ ଓଭର, ମାନେ ଲେଫ୍ଟ ଓଭର କ'ଣ, ସକାଳରେ ଟିକେ ଭାତ ବଳିଛି। ତ ମୁଁ ତାକୁ ଭାବୁଛି ଫ୍ରାଇଡ଼୍ ରାଇସ୍ ବନେଇଦେବି। ଆଉ ଫ୍ରାଇଡ଼୍ ରାଇସ୍ ବନେଇଲେ ମାନେ ବଢ଼ିଆ ଖାଇଦିଅନ୍ତି ବି। ମାନେ ପ୍ଲେନ୍ ରାଇସ୍ ଅପେକ୍ଷା ଫ୍ରାଇଡ଼୍ ରାଇସ୍ଟା ବଢ଼ିଆ ଖାଇଦିଅନ୍ତି। ଆଉ ତା ସହିତ ସବଜି ବି ଖାଇଦିଅନ୍ତି। ସବଜି ତ ଏମିତି ଖାଇବା ପାଇଁ ନଖରା ଦେଖନ୍ତି, କିନ୍ତୁ ଫ୍ରାଇଡ଼୍ ରାଇସ୍ ବନେଇକି ସବଜି, ଯାହା ବି ସବଜି, ଯେତେ ପ୍ରକାର ସବଜି ପକେଇଲେ ବି ଏମାନେ ଖାଇଦିଅନ୍ତି। ତ ସେୟା ବନେଇବି। ଆଉ ଫ୍ରେଞ୍ଚ ଫ୍ରାଏ ବନେଇବା ଆଜି ନା ବେବି? ଫ୍ରେଞ୍ଚ ଫ୍ରାଏ ଖାଇବେ କହୁଛନ୍ତି, ତ ଫ୍ରେଞ୍ଚ ଫ୍ରାଏ ବି ବନେଇବା। ଦେଖିବା ଫାଷ୍ଟ କ'ଣ କରିବା ବୁଢ଼ୀ? ଫାଷ୍ଟ ଫ୍ରାଇଡ଼୍ ରାଇସ୍ ବନେଇକି ରଖିବି, ତାପରେ ଫ୍ରେଞ୍ଚ ଫ୍ରାଏ ବନେଇବି। ତ ଚାଲନ୍ତୁ ଯିବା କିଚେନ୍କୁ ଆଉ ବନେଇବା ଫ୍ରାଇଡ଼୍ ରାଇସ୍। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଥିପାଇଁ କିଛି ବି ପେମେଣ୍ଟ କରିବାକୁ ପଡ଼େନି, ତ କରିଦିଅନ୍ତୁ। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ କିଚେନ୍କୁ ଯିବା। ଆଉ ଦେଖନ୍ତୁ, ମୁଁ କିଚେନ୍କୁ ପଳେଇ ଆସିଲିଣି। କଡ଼େଇ ବସେଇ ଦେଇଛି। ଏଇଟା ମୋର ଆଇରନ୍ କଡ଼େଇଟା। ଆଉ ଆଇରନ୍ କଡ଼େଇରେ ଆପଣଙ୍କର କମ୍ ତେଲରେ ସବୁ ଜିନିଷ ବଢ଼ିଆ ସେ ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲାଣି। ତେଲ 2 ଚାମଚ, ବେଶୀ ନାହିଁ। ତାପରେ ଦେଖନ୍ତୁ, ଭେଜିଟେବୁଲରେ କ୍ୟାରଟ୍, କ୍ୟାପ୍ସିକମ୍, କ୍ୟାବେଜ୍ ନେଇଯାଇଛି। ଆଉ ଚପରେ ଚପ୍ କରିଦେଇଛି। ତେଲ ତାତିଗଲାଣି, ତ ପକାଇଦେବା। ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ। ଆପଣ ଚାହିଁଲେ ମିର୍ଚି ପକାଇବେ, କିନ୍ତୁ ମୁଁ ମିର୍ଚି ପକାଉନି, କାହିଁକି ନା ମିର୍ଚି ପକାଇଲେ ଏମାନେ ଖାଇବେନି, ରାଗ ଲାଗିବ। ଆଉ ଆକୁ ଭଲସେ ଭାଜିବା। ଦେଖନ୍ତୁ, ପରିବାଟା ଭାଜି ହେଇଗଲାଣି ଭଲସେ। ରାଇସ୍ ରଖିଥିଲି, ଦେଇଦେଉଛି। ଏଇଟା ନା ଲେଫ୍ଟ ଓଭର ରାଇସ୍ରେ ବହୁତ ବଢ଼ିଆ ହୁଏ। ଆକୁ ମିକ୍ସ କରିବା। ଆକୁ ଭଲସେ ମିକ୍ସ କରିବେ। ଆଉ ଏଇ ଷ୍ଟେଜରେ ଆପଣଙ୍କୁ ଯାହା ଯାହା ମସଲା ଦରକାର ପକାଇଦେବେ, କିନ୍ତୁ ଆକୁ ଟିକେ ଭଲସେ ଗୋଳେଇ ଦେବା। ଆଉ ଦେଖନ୍ତୁ, ପରିବା ସହିତ ଭାତଟାକୁ ମୁଁ ଭଲସେ ଗୋଳେଇ ଦେଇଛି। ଆଉ ଏଠି ଟିକେ ପନିର ଫ୍ରାଏ କରିକି ରଖିଛି, ତାକୁ ଦେଇଦେବା। ଆଉ ଚିଙ୍ଗର ଏଇଟା ଫ୍ରାଏଡ଼ ମସଲା, ଫ୍ରାଏଡ଼ ରାଇସ୍ ମସଲାଟା, ତାକୁ ଦେଇଦେବା। ଏଇଟା ଇନଷ୍ଟାଣ୍ଟ ବାଲା, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଦେଖିଲେ, ପନିର ପଡ଼ିଛି, ସବୁ ଭେଜିଟେବୁଲ୍ ବି ପଡ଼ିଛି, ତ ବହୁତ ହେଲ୍ଦି, ଟେଷ୍ଟି। ଆଉ ଯଦି ଛୁଆମାନେ ଭେଜିଟେବୁଲ୍ ଖାଉନଥିବେ, ତ ନିହାତି ଏମିତି ବନେଇକି ଦିଅନ୍ତୁ, ସେମାନେ ଦେଖିବେ ବହୁତ ବଢ଼ିଆ ସେ ଖାଇଦେବେ। କାହିଁକିନା ମୋ ଛୁଆମାନଙ୍କୁ ଭେଜିଟେବୁଲ୍ ବିଲକୁଲ ପସନ୍ଦ ନାହିଁ, କିନ୍ତୁ ମୁଁ ଏମିତି ଯଦି କରିକି ଦିଏ, ମୋ ଛୁଆମାନେ ବହୁତ ବଢ଼ିଆ ଖାଇଦିଅନ୍ତି। ତ ମୁଁ ପ୍ରାୟ ଏମିତି ବନଉଥାଏ। ଇନଫ୍ୟାକ୍ଟ 4ଟା ଟାଇମ୍ରେ ବି ଶୋଇକି ଉଠିଲେ ମୁଁ ବେଳେବେଳେ ଏମିତି କରିକି ଦେଇଦିଏ, ସେମାନେ ବହୁତ ଆରାମସେ ଖାଇଦିଅନ୍ତି। ତାକୁ ଭଲସେ ଗୋଳେଇ ଦେବା। ଆଉ ଲାଷ୍ଟକୁ ଟିକେ ଲେମ୍ବୁ, ଫାଳେ ଲେମ୍ବୁ ଚିପୁଡ଼ି ଦେବା। ୟାକୁ ବି ଭଲସେ ଟଚ୍ ଦେଇଦେବା। ଆଉ ଦେଖନ୍ତୁ, ଫ୍ରାଇଡ଼୍ ରାଇସ୍ ପୁରା ରେଡ଼ି। 5ରୁ 10 ମିନିଟ୍ ଲାଗେ, ବେଶୀ ଟାଇମ୍ ଲାଗେନି ଆଉ କ୍ୱିକଲି ବନିଯାଏ ଆଉ ବହୁତ ହି ହେଲ୍ଦି, କମ୍ ତେଲରେ ବହୁତ ବଢ଼ିଆ। ଆଉ ଯେହେତୁ ଆମେ ଘରେ କରୁଛେ, ତ କଲର୍ ଦେବା କିଛି ଆବଶ୍ୟକ ନାହିଁ। ଥୋଡ଼ି ନା ଆମେ ରେଷ୍ଟୁରାଣ୍ଟରେ ୟାକୁ ଇଏ କରିବା।
ତ ଘରେ ଖାଉଛେ ତ କଲର୍ର କୌଣସି ଆବଶ୍ୟକ ନାହିଁ, ଏମିତିରେ ବି ବହୁତ ଭଲ ଦେଖାଯାଉଛି ଆଉ ବହୁତ ହେଲ୍ଦି। ତ ନିହାତି ଟ୍ରାଏ କରିବେ। ଆଉ ରେସିପି ଭଲ ଲାଗିଲେ ନିହାତି ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ବୋଲ୍କୁ ବାହାର କରିଦେଇଛି। ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ବହୁତ ହି ଟେଷ୍ଟି ବି, ଏକଦମ ଟେଷ୍ଟି। ଆଉ ଛୁଆମାନଙ୍କ ପାଇଁ ତ ବହୁତ ପରଫେକ୍ଟ।